Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରିର ଷୋଡ଼ଶ ଅଧ୍ୟାୟ, 1789ର ଫରାସୀ ବିପ୍ଳବ, ଫ୍ରେଞ୍ଚ ରିଭଲ୍ୟୁସନ୍। ଏହି ଚାପ୍ଟରର ଆମେ part 2 explanation video part 2 discussion କରିବା। ଯେଉଁମାନେ ପାର୍ଟ 1 ଦେଖିନାହ, ଦେଖିପାର ଯେ କାହିଁକି 1789ରେ ଫରାସୀ ବିପ୍ଳବ ହେଇଥିଲା, ତାର କାରଣ ମାନେ ଆମେ ଦେଖୁଛେ। ତ ଆସନ୍ତୁ ପାର୍ଟ 2 ଡିସ୍କସନ୍ କରିବା। ଆମେ ଦେଖିଥିଲେ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ କାରଣ କାହାର? ଫରାସୀ ବିପ୍ଳବର। ଆଜି ଦେଖିବା ଆମେ ଦାର୍ଶନିକମାନଙ୍କର କ'ଣ ଭୂମିକା ରହିଛି, ଯାହାଦ୍ୱାରା କି ଫରାସୀ ବିପ୍ଳବ ହୋଇଥିଲା। ଆସନ୍ତୁ ଦେଖିବା। ଫରାସୀ ବିପ୍ଳବ ପାଇଁ ଦାର୍ଶନିକମାନଙ୍କର ଭୂମିକା ଥିଲା ଅବର୍ଣ୍ଣନୀୟ। ସେମାନେ ଫରାସୀ ବିପ୍ଳବକୁ ତ୍ୱରଣ ଯୋଗାଇଥିଲେ। କିପରି ଭାବରେ ନା, ଏହି ଦାର୍ଶନିକମାନଙ୍କ ମଧ୍ୟରେ ରୁଷୋ, ମନେ ରଖିଥାଏ ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ସୋସିଆଲ କଣ୍ଟ୍ରାକ୍ଟ ଅର୍ ସାମାଜିକ ଚୁକ୍ତି ପୁସ୍ତକରେ ସେ ମଣିଷ ସମାଜକୁ କ'ଣ ଆହ୍ୱାନ ଦେଇଥିଲେ? କହିଥିଲେ ଯେ ମଣିଷ ମୁକ୍ତ ହୋଇ, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିଥାଅ, ସବୁ ସର୍ଟ କ୍ୱେଶ୍ଚନ୍ରେ ପଡ଼ିପାରେ ଏଇଟା। ମଣିଷ ମୁକ୍ତ ହୋଇ ଜନ୍ମ ଲାଭ କରିଥାଏ, କିନ୍ତୁ କ'ଣ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହୋଇଥାଏ? ଶୃଙ୍ଖଳା ଦ୍ୱାରା ଆବଦ୍ଧ ହୋଇ ରହିଥାଏ। Man is born to be free, but everywhere he is in chain ବୋଲି କହିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କୋଟ୍ସ ଗୋଟେ ଅଟେ, ମନେ ରଖିଥାଅ। ତାଙ୍କର ବୁକ୍ ମନେ ରଖିଥାଅ, ସାମାଜିକ ଚୁକ୍ତି, ସର୍ଟ କ୍ୱେଶ୍ଚନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଶାସକ ଏବଂ ଶାସିତ ମଧ୍ୟରେ ହୋଇଥିବା ଚୁକ୍ତିର ମୁଖ୍ୟ ଆଧାର ଥିଲା ଜନତାର ସାଧାରଣ ଇଚ୍ଛା। ଅର୍ଥାତ୍ ତୁମେମାନେ ଯଦି ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚାହଁ, ତାହେଲେ ମୁଁ କ'ଣ ଗ୍ରାଜୁଏସନ୍ ଫିଲ୍ଡରେ ତୁମେମାନେ ରୁଷୋଙ୍କର ସମ୍ପୂର୍ଣ୍ଣ ଭାବରେ ଏଇଟା ତୁମେ ଏକ୍ସପ୍ଲେନେସନ୍ ଦେଖିବ। କିନ୍ତୁ ସାଧାରଣ ଇଚ୍ଛା ମନେ ରଖିଥାଅ ଯେ ଲୋକମାନଙ୍କର ବା ସମସ୍ତଙ୍କର କମନଲି ଗୋଟିଏ ୱିଲ୍ ବା ଇଚ୍ଛା ଯାହା ରହିଥାଏ, ତାହାକୁ ନେଇ ସମାଜ ସୃଷ୍ଟି ହୋଇଛି ବୋଲି ରୁଷୋ କହିଥିଲେ। ମଙ୍ଗଳ ଏବଂ ଜନସାଧାରଣଙ୍କର ଉନ୍ନତି କରିବାରେ ବିଫଳ ହୁଅନ୍ତି, ତେଣୁ ତାଙ୍କୁ ପରିବର୍ତ୍ତନ କରିବାର କ୍ଷମତା ଜନତାର ଅଛି। ତାଙ୍କର ଏହି ଚିନ୍ତାଧାରା ଫରାସୀ ରାଷ୍ଟ୍ର ବିପ୍ଳବ ପାଇଁ ସାଧାରଣ ଜନତାଙ୍କୁ ପ୍ରସ୍ତୁତ କରିଦେଇଥିଲା। ତାପରେ ଆଉ ଜଣେ ଦାର୍ଶନିକ ଦେଖିବା, ମଣ୍ଟେସ୍କ୍ୟୁ। ଫ୍ରାନ୍ସର ଅନ୍ୟତମ ଦାର୍ଶନିକ ରୂପେ ପ୍ରତିଭାତିତ ହୋଇଥିଲେ କିଏ? ମଣ୍ଟେସ୍କ୍ୟୁ। ତାଙ୍କର ବିଖ୍ୟାତ ପୁସ୍ତକ ମନେ ରଖିଥାଅ ସର୍ଟ କ୍ୱେଶ୍ଚନ୍ ପାଇଁ, ଆଇନର ତାତ୍ପର୍ଯ୍ୟ, ଦ ସ୍ପିରିଟ୍ ଅଫ୍ ଲସ୍ରେ ସେ କ'ଣ କହିଛନ୍ତି? କ୍ଷମତାର ପୃଥକୀକରଣ। ମନେ ରଖିଥାଅ, +2 ସେକେଣ୍ଡ ଇୟର୍ରେ ଏଇଟା ସର୍ଟ କ୍ୱେଶ୍ଚନ୍ରେ ଇମ୍ପୋର୍ଟାଣ୍ଟ ଯେ କିଏ, who is the father of separation of power? କ୍ଷମତାର ବିକେନ୍ଦ୍ରୀକରଣ ପୃଥକୀକରଣ ବିଷୟରେ କିଏ କହିଥିଲେ? ମଣ୍ଟେସ୍କ୍ୟୁ କହିଥିଲେ। ସେ ରାଜନୈତିକ କ୍ଷମତାକୁ ତିନି ଭାଗରେ ବିଭକ୍ତ କରିଥିଲେ, ଯେମିତିକି ଆଇନ ପ୍ରଣୟନ କ୍ଷମତା, ଶାସନ କ୍ଷମତା ଏବଂ ବିଚାର ବିଭାଗୀୟ କ୍ଷମତା। ମନେ ରଖିଥାଅ ଏ ତିନୋଟି, +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସରେ ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହିଛି। ଏହିସବୁ କ୍ଷମତାମାନ ଜଣଙ୍କ ହାତରେ ଠୁଳ ହୋଇ ରହିବା ଉଚିତ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ତେଣୁ ସେ କ୍ଷମତାର କ'ଣ ପୃଥକୀକରଣ ବା କ'ଣ ସେପାରେସନ୍ ଅଫ୍ ପାୱାର ବିଷୟରେ କହିଛନ୍ତି। ଏହା ପାରସ୍ୟ ଚିଠି ସମୂହ ବା ପର୍ସିଆନ୍ ଲେଟର୍ସ ଥିଲା ତାଙ୍କର ଅନ୍ୟ ଏକ ପୁସ୍ତକ, ଯେଉଁଥିରେ ସେ କ'ଣ ରାଜଦରବାର ଏବଂ ସମ୍ଭ୍ରାନ୍ତମାନଙ୍କର ଦୁର୍ନୀତି ପଦାରେ ପକାଇ ଦେଇଥିଲେ। ତାପରେ ନେକ୍ସଟ ଆଉ ଜଣେ ଦାର୍ଶନିକ ରହିଛନ୍ତି ଭଲଟାୟାର। ଫ୍ରାନ୍ସର ଦାର୍ଶନିକମାନଙ୍କ ମଧ୍ୟରେ ପ୍ରାତଃ ସ୍ମରଣୀୟ ଥିଲେ ଭଲଟାୟାର। ସେ ଏକାଧାରାରେ ଥିଲେ ଜଣେ ପ୍ରସିଦ୍ଧ ଦାର୍ଶନିକ, ଲେଖକ ମଧ୍ୟ ଥିଲେ, ଐତିହାସିକ ମଧ୍ୟ ଥିଲେ। ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ମନେ ରଖିଥାଅ, ଇଂରେଜଙ୍କ ଉପରେ ପତ୍ରମାନ, ଲେଟର୍ସ ଅନ୍ ଇଂଲିଶ ପୁସ୍ତକରେ ସେ କ'ଣ କରିଥିଲେ? ତତ୍କାଳୀନ ବା ସେହି ସମୟର ତ୍ରୁଟିପୂର୍ଣ୍ଣ ଯେଉଁ ଶାସନ ପଦ୍ଧତି ଥିଲା, ସମାଜ ଓ ଧର୍ମ କ୍ଷେତ୍ରରେ ଯେଉଁ ପ୍ରଚଳିତ କୁସଂସ୍କାର ଓ ଅନ୍ଧବିଶ୍ୱାସ ଥିଲା, ତା ସମ୍ପର୍କରେ ଜନସାଧାରଣଙ୍କୁ ସେ ସଚେତନ କରାଇଥିଲେ। କେଉଁଠାର? ଫ୍ରାନ୍ସର ଫରାସୀମାନଙ୍କର। ପୁନଶ୍ଚ ତାଙ୍କର ଆଉ ଗୋଟିଏ ସହନଶୀଳତା ଉପରେ ନିବନ୍ଧ ମନେ ରଖିଥାଏ। ଆଉ ଏଇଟା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ବୁକ୍, ଟ୍ରିଟାଇଜେସ୍ ଅନ୍ ଟୋଲରେନ୍ସ ପୁସ୍ତକରେ ସେ ଚର୍ଚ୍ଚକୁ ଅନ୍ଧବିଶ୍ୱାସର ଦୁର୍ବଳ ବନ୍ଧନ, ସ୍ୱାଧୀନ ଚିନ୍ତାଧାରାର ଶତ୍ରୁ ଏବଂ ନିରୀହ ବ୍ୟକ୍ତିମାନଙ୍କର ଉତ୍ପୀଡ଼ନ ରୂପେ ବର୍ଣ୍ଣନା କରିଥିଲେ। ଧର୍ମଯାଜକମାନଙ୍କୁ ତାଚ୍ଛଲ୍ୟ କରି ସେ କ'ଣ କହିଥିଲେ? ଯଦି ଭଗବାନ ନାହାନ୍ତି, ମନେ ରଖ ଏଇଟା, ଯଦି ଭଗବାନ ନାହାନ୍ତି ତେବେ ତାଙ୍କୁ ସୃଷ୍ଟି କରିବା ଉଚିତ। ସମାଜର ବହୁ ଦୋଷ ଦୁର୍ବଳତାକୁ ସେ ତୀବ୍ର ସମାଲୋଚନା କରିଥିଲେ। ତେଣୁ ଯଥାର୍ଥରେ ଭଲଟାୟାର, ରାଜା ଭଲଟାୟାର କୁହାଯାଉଥିଲା। କାହାକୁ? ଭଲଟାୟାରଙ୍କୁ। ତାଙ୍କର ଏହି କଟୁ ସମାଲୋଚନା ପାଇଁ ତାଙ୍କୁ ଧରି ନେଇ ବାସ୍ତାଇଲ କାରାକକ୍ଷରେ ନିକ୍ଷେପ କରାଯାଇଥିଲା। ମାତ୍ର ତାଙ୍କର ବାଣୀ ଫ୍ରାନ୍ସର ଅଧିବାସୀମାନଙ୍କୁ ବିଦ୍ରୋହୀ ହେବା ପାଇଁ ପ୍ରେରଣା ଯୋଗାଇଥିଲା। କେଉଁଥିରେ? ଫରାସୀ ବିପ୍ଳବରେ। ଜ୍ଞାନକୋଷ ମଣ୍ଡଳୀ। ଏବେ ଦେଖିବା, ଏହି ତିନି ଜଣ ବିଶିଷ୍ଟ ଦାର୍ଶନିକଙ୍କ ବ୍ୟତୀତ ଜ୍ଞାନକୋଷ ଲେଖକ ମଣ୍ଡଳୀ, ଇନସାଇକ୍ଲୋପିଡ଼ିଆଡ଼ିଷ୍ଟଙ୍କ ଚିନ୍ତାଧାରା ଫ୍ରାନ୍ସର ଲୋକମାନଙ୍କୁ ପ୍ରଭାବିତ କରିଥିଲା। ସେମାନଙ୍କ ମଧ୍ୟରେ କିଏ କିଏ ରହିଛନ୍ତି? ଡି ଆଲମ୍ବର୍ଟ, ହେଲଭିଟ୍ସ, ହୋଲବାକ୍, ଦିଦେରୋ ଆଦି ଥିଲେ ଅନ୍ୟତମ। ସେମାନଙ୍କର ପ୍ରଗତିଶୀଳ ଚିନ୍ତାଧାରା ଫ୍ରାନ୍ସର ଲୋକମାନଙ୍କୁ ପ୍ରଭାବିତ କରିଥିଲା, ଯେଉଁଥିପାଇଁ କି ସେମାନେ ଫରାସୀ ବିପ୍ଳବକୁ ତ୍ୱରାନ୍ୱିତ କରିଥିଲେ। ନେକ୍ସଟ, ଆଉ ଗୋଟିଏ ଗୋଷ୍ଠୀ ସେ ସମୟରେ ପ୍ରସିଦ୍ଧ ଲାଭ କରିଥିଲେ, ସେଇଟା ହେଉଛି ଫିଜିଓକ୍ରାଟ। ସେମାନଙ୍କ ମଧ୍ୟରେ ଟର୍ଗଟ, କ୍ୱେସ୍ନେ ଆଦି ଥିଲେ ଅନ୍ୟତମ। ସେମାନେ ମୁକ୍ତ ବାଣିଜ୍ୟ ନୀତିର ପ୍ରବକ୍ତା ଥିଲେ, ମୁକ୍ତ ବାଣି, ଫ୍ରି ଟ୍ରେଡ୍ ପଲିସି। ସେମାନେ ଶ୍ରମିକମାନଙ୍କର ସ୍ୱାଧୀନତା ଓ ଜମିର ଲାଭଜନକ ବ୍ୟବହାର ଉପରେ ଗୁରୁତ୍ୱାରୋପ କରୁଥିଲେ। କୃଷି ବ୍ୟବସାୟ ଏବଂ ବାଣିଜ୍ୟ ଉପରୁ ସମସ୍ତ ନିୟନ୍ତ୍ରଣ ଉଚ୍ଛେଦ କରି ଅଧିକ ସ୍ୱାଧୀନତା ସେମାନେ ଦାବି କରିଥିଲେ। ଏହିପରି ଭାବରେ ସେମାନେ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଅବଶ୍ୟ ଦାର୍ଶନିକମାନଙ୍କର ଫରାସୀ ବିପ୍ଳବର ପ୍ରତ୍ୟକ୍ଷ ଭୂମିକା ନଥିଲା। ସେମାନଙ୍କର କାମ ଥିଲା ଘୋଡ଼ା ଆଗରେ ଗାଡ଼ି ଥୋଇଦେବା। ତାପରେ ଦେଖିବା ବୈଦେଶିକ ପ୍ରଭାବ କିପରି ଭାବରେ ଫରାସୀ ବିପ୍ଳବ ସଂଗଠିତ କରାଇଥିଲା। ବୈଦେଶିକ ପ୍ରଭାବ ମଧ୍ୟ ଫରାସୀ ବିପ୍ଳବ ସଂଗଠିତ କରାଇବାରେ ସହାୟକ ହୋଇଥିଲା। କିପରି ଭାବରେ ନା, ଯେଉଁ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ, ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ଆମେ ଯାହାକି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ, କାହା କାହା ମଧ୍ୟରେ ହେଇଥିଲା? ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ପରାଜୟର ପ୍ରତିଶୋଧ ନେବା ପାଇଁ ଫ୍ରାନ୍ସ ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ କରିଦେଇଥିଲା। କିଏ? ଫ୍ରାନ୍ସ। ଏଥିରେ ଆମେରିକାର ଉପନିବେଶ ଗୁଡ଼ିକର ସ୍ୱାଧୀନତା ଲାଭ କ'ଣ ହେଲା? ଫରାସୀ ସୈନିକମାନଙ୍କୁ ପ୍ରେରଣା ଯୋଗାଇଥିଲା। ସେମାନେ ଫ୍ରାନ୍ସକୁ ପ୍ରତ୍ୟାବର୍ତ୍ତନ କରି ଏହି ଭାବନା କ'ଣ କରୁଥିଲେ? ଲୋକମାନଙ୍କ ମଧ୍ୟରେ ପ୍ରଚାର କରି ଫ୍ରାନ୍ସ ମଧ୍ୟ ନିଜର ସ୍ୱାଧୀନତା ପାଇଁ ଲଢ଼ିବାକୁ ବସିଥିଲା। ବିପ୍ଳବର କିପରି ଭାବରେ ଅଗ୍ରଗତି ହୋଇଥିଲା ଦେଖିବା। ଆର୍ଥିକ ଦୁରାବସ୍ଥା କବଳରୁ ରକ୍ଷା ପାଇବା ପାଇଁ 5th of May 1789ରେ ଇଷ୍ଟେଟ୍ସ ଜେନେରାଲ ବା ପାର୍ଲିଆମେଣ୍ଟ ଅଧିବେଶନ ଆରମ୍ଭ ହେଲା। ମନେ ରଖ, ସର୍ଟ କ୍ୱେଶ୍ଚନ୍ ପାଇଁ। ଧର୍ମଯାଜକ ଏବଂ ସମ୍ଭ୍ରାନ୍ତମାନଙ୍କ ସହିତ ତୃତୀୟ ଶ୍ରେଣୀର ଲୋକମାନେ ମଧ୍ୟ ଏହି ଅଧିବେଶନରେ ଯୋଗ ଦେବେ ବୋଲି ଦାବି କଲେ। କିନ୍ତୁ ଏହି ଦାବି ଗୃହୀତ ନ ହେବାରୁ କ'ଣ ହେଲା? 17th of June 1789ରେ ତୃତୀୟ ଶ୍ରେଣୀର ସଦସ୍ୟମାନଙ୍କୁ ନେଇ ଗଠିତ ପାର୍ଲାମେଣ୍ଟକୁ କ'ଣ କୁହାଗଲା? ଜାତୀୟ ସଭା ବୋଲି ଘୋଷଣା କରାଯାଇ ବିପ୍ଳବ ଆରମ୍ଭ କରାଗଲା। ମନେ ରଖ, ଜାତୀୟ ସଭା କୁହାଗଲା କାହାକୁ ନେଇ? ତୃତୀୟ ଶ୍ରେଣୀର ସଦସ୍ୟଙ୍କୁ ନେଇ ଗଠିତ ପାର୍ଲାମେଣ୍ଟକୁ। ଭର୍ସାଇଲ ଉପକଣ୍ଠରେ ସୈନ୍ୟମାନଙ୍କୁ ଏକତ୍ରିତ ହେବାର ଦେଖି ବିଦେଶୀ ସୈନ୍ୟମାନଙ୍କ ସାହାଯ୍ୟରେ ରାଜା ଫ୍ରାନ୍ସର ଅଧିବାସୀମାନଙ୍କୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଜନରବ ପ୍ରଚାରିତ ହେଲା। ଫଳରେ କ'ଣ ହେଲା? ଫ୍ରାନ୍ସର ଚାରିଆଡ଼ୁ ହଜାର ହଜାର ଉତ୍ତେଜିତ ଜନତା ପ୍ୟାରିସ୍ ନଗରୀରେ ସମବେତ ହେଲେ। ଦେଖ ଇମେଜ ଏଇଟା। 14 ଜୁଲାଇ 1789ରେ ବାସ୍ତାଇଲ ଦୁର୍ଗ ଆକ୍ରମଣ କରି ଏହାକୁ ବିଧ୍ୱଂସ କରି ବନ୍ଦୀମାନଙ୍କୁ ମୁକୁଳାଇଥିଲେ। ଇତିମଧ୍ୟରେ ଫ୍ରାନ୍ସରୁ ପଳାଇ ଯାଇଥିଲା କିଏ? ଷୋଡ଼ଶ ଲୁଇ ଓ ମେରି ଏନ୍ତାଇନେ ଏବଂ ତାଙ୍କର ପୁତ୍ରଙ୍କୁ ସୀମାନ୍ତରୁ ଧରି ଫ୍ରାନ୍ସକୁ ଅଣାଯାଇଥିଲା। 1793ରେ ଷୋଡ଼ଶ ଲୁଇଙ୍କୁ ଗିଲୋଟିନ୍ ଯନ୍ତ୍ର ସାହାଯ୍ୟରେ ହତ୍ୟା କରାଗଲା। ମନେ ରଖିଥାଅ, ଗିଲୋଟିନ୍। ମେରି ଏନ୍ତାଇନେ ମଧ୍ୟ ସଜା ପ୍ରାପ୍ତ ହେଲେ। ଏତିକି ବେଳେ Austria, Prussia, Holland, Spain, England ଆଦି ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଚଳାଇଲେ। ଏହି ସମୟରେ ଫ୍ରାନ୍ସର ରାଜନୈତିକ ଦିଗ୍ବଳୟରେ ଆବିର୍ଭୂତ ହେଲେ କିଏ? ଫରାସୀ ବୀର ନେପୋଲିଅନ ବୋନାପାର୍ଟ। ମନେ ରଖ, ସର୍ଟ କ୍ୱେଶ୍ଚନ୍ ଏଟା। ବୀରତ୍ୱର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରି ସେ ଫ୍ରାନ୍ସକୁ ଗୌରବ ଶୀର୍ଷ ସ୍ଥାନରେ ଉପନୀତ କରାଇଥିଲେ।
ଫଳାଫଳ କ'ଣ ହେଲା ଏହି ବିପ୍ଳବର ଦେଖିବା। ଫରାସୀ ବିପ୍ଳବର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହି ବିପ୍ଳବ ପୃଥିବୀ ଇତିହାସରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲା। କିପରି ଭାବରେ? ପ୍ରଥମରେ ଏହାର ଫଳାଫଳ ହେଲା, ରିଜଲ୍ଟ କ'ଣ ହେଲା ନା, ଫରାସୀ ବିପ୍ଳବ ଦ୍ୱାରା କ'ଣ ହେଲା ନା, ଫ୍ରାନ୍ସର ସ୍ୱେଚ୍ଛାଚାରୀ ଯେଉଁ ବୁର୍ବେ ରାଜତନ୍ତ୍ର ଥିଲା, ମୂଳରେ ଶକ୍ତ କୁଠାରଘାତ କରିଥିଲା। ଷୋଡ଼ଶ ଲୁଇ ଏବଂ ମେରି ଆନ୍ତୋନେଟଙ୍କ ମୃତ୍ୟୁ ସହିତ ଫ୍ରାନ୍ସରେ ବୁର୍ବୋ ରାଜବଂଶର ଗୌରବ ରହି ଅସ୍ତମିତ ହୋଇଯାଇଥିଲା ବା ଏହି ରାଜବଂଶର ଶେଷ ହୋଇଯାଇଥିଲା। ଏହା ସହିତ ନେପୋଲିୟନ ବୋନାପାର୍ଟଙ୍କର ଭାଗ୍ୟର ବି ଉଦୟ ହୋଇଥିଲା। ସମଗ୍ର ବିଶ୍ୱରେ ସେ ଚକିତ କରାଇ ପାରିଥିଲେ ସମସ୍ତଙ୍କୁ। ଦ୍ୱିତୀୟରେ, ଏହି ବିପ୍ଳବ ଦ୍ୱାରା କ'ଣ ହେଲା ନା, ଧର୍ମଯାଜକ ଏକ ସମ୍ଭ୍ରାନ୍ତମାନଙ୍କର ପ୍ରତିପତ୍ତି ହ୍ରାସ ପାଇଥିଲା। ଆମେ ଯେଉଁ ଦେଖିଥିଲେ, ଧର୍ମଯାଜକ ଏବଂ ସମ୍ଭ୍ରାନ୍ତମାନେ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଥିଲେ, ତାଙ୍କର ମଧ୍ୟ ଯେଉଁ ଡୋମିନାନ୍ସ ଥିଲା ତାର ହ୍ରାସ ପାଇଯାଇଥିଲା, ପ୍ରତିପତ୍ତି ଥିଲା। ସେମାନେ ମଧ୍ୟ ଫ୍ରାନ୍ସର ସାଧାରଣ ଜନତାଙ୍କ ଭଳି ପରିଗଣିତ ହେଇଯାଇଥିଲେ। ଏହି ଧର୍ମଯାଜକ ଓ ସମ୍ଭ୍ରାନ୍ତମାନେ କୌଣସି କ୍ଲାସ୍ ଆଉ ରହିନଥିଲେ। ଏହାଦ୍ୱାରା ମଧ୍ୟଯୁଗୀୟ ଅନ୍ଧବିଶ୍ୱାସର ବିଲୋପ ଘଟିଥିଲା। ମନେ ରଖ, ସର୍ଟ କ୍ୱେଶ୍ଚନ୍ ମୁଁ କହିଥିଲି ମଧ୍ୟ, ଫରାସୀ ବିପ୍ଳବର ଯେଉଁ ମୋଟୋ ବା ଜୟଗାନ ଥିଲା ବା ଯେଉଁ ବାଣୀ ଥିଲା, ସେଇଟା ଥିଲା କ'ଣ? ମୁକ୍ତି, ସାମ୍ୟ, ମୈତ୍ରୀ, ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି ର ରାଜଗାନ କରିଥିଲା। ରାଜତନ୍ତ୍ର ଅବସାନ ଘଟାଇ ଫରାସୀ ବିପ୍ଳବର ଏହି ବାଣୀ ପ୍ରଚାର କରିଥିଲା। ଏହା ଜାତୀୟତାର ଆଦର୍ଶ ବହନ କରିଥିଲା। ଚତୁର୍ଥରେ, ଫରାସୀ ବିପ୍ଳବ ଦ୍ୱାରା କ'ଣ ହେଲା ନା, ଆଧୁନିକ ଗଣତନ୍ତ୍ରର ବିକାଶରେ ସହାୟତା ହୋଇଥିଲା ଫ୍ରାନ୍ସରେ। ଏହା ପ୍ରତ୍ୟେକ ମଣିଷକୁ ତା'ର ସାମାଜିକ ଅଧିକାର ସମ୍ବନ୍ଧରେ ସଚେତନ କରାଇଥିଲା। ରୁଷୋଙ୍କର ରାଜନୈତିକ ଦର୍ଶନ ମଧ୍ୟରୁ ସାମ୍ୟବାଦ ଜନ୍ମଲାଭ କରିଥିଲା, ମନେ ରଖ। ଏବଂ ଏହି ଦର୍ଶନ ଦ୍ୱାରା ଭବିଷ୍ୟତ ବଂଶଧରମାନେ ଗଭୀର ଭାବରେ ଉଦ୍ବୁଦ୍ଧ ହୋଇଥିଲେ। ଶେଷରେ ଏହି ବିପ୍ଳବ ସମସ୍ତ ବିଶ୍ୱରେ ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ପତନ କରାଇଥିଲା। ଏବଂ କ'ଣ ହେଲା? ପୃଥିବୀର ଯେଉଁ ବିଭିନ୍ନ ରାଷ୍ଟ୍ରକୁ ଏହି ବିପ୍ଳବ ଉଦାହରଣ ପ୍ରଦର୍ଶନ କରିଥିଲା। ପୃଥିବୀରେ ଫ୍ରାନ୍ସ କ'ଣ ହେଲା? ଏକ୍ଜାମ୍ପଲ୍ ଭାବରେ ଇମର୍ଜେନ୍ସ ହେଇଥିଲା ଫ୍ରାନ୍ସର। ଏହି ବିପ୍ଳବରୁ ପ୍ରେରଣା ଲାଭ କରି ପୃଥିବୀର ଅନ୍ୟାନ୍ୟ ଦେଶର ଲୋକମାନେ ମଧ୍ୟ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ବଦ୍ଧପରିକର। ତାପରେ କ'ଣ ହେଲା ନା, ସବୁ ରାଷ୍ଟ୍ର, ପୃଥିବୀର ଅନେକ ରାଷ୍ଟ୍ର ସ୍ୱାଧୀନତା ପାଇବା ପାଇଁ ଆରମ୍ଭ କରିଥିଲେ ସଂଗ୍ରାମ। ଫରାସୀ ବିପ୍ଳବର ଆମେ ବୈଶିଷ୍ଟ୍ୟ ଦେଖିବା। ଫରାସୀ ବିପ୍ଳବର ବୈଶିଷ୍ଟ୍ୟ ଥିଲା ଅନନ୍ୟ। ପୃଥିବୀର ଅନ୍ୟାନ୍ୟ ବିପ୍ଳବ ଠାରୁ ଏହା ଥିଲା ସ୍ୱତନ୍ତ୍ର। କିପରି ଭାବରେ ନା, ଏହାର ସାଧାରଣ ଜନତାର ବିଦ୍ରୋହ ନଥିଲା। ଏହା କାହାର ବିଦ୍ରୋହ ଥିଲା? କାରଣ ଫ୍ରାନ୍ସର ସାଧାରଣ ଲୋକମାନେ ରାଜତନ୍ତ୍ର ପ୍ରତି ଭୟଭୀତ ହୋଇପଡ଼ିଥିଲେ। ତେଣୁ ସାଧାରଣ ଜନତାଙ୍କ ମଧ୍ୟରେ ବିତ୍ତ ଶ୍ରେଣୀର ଲୋକମାନେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିଥିଲେ। ସେମାନେ ଦାର୍ଶନିକମାନଙ୍କର ଚିନ୍ତାଧାରାକୁ ଅତି ସରଳ ରୂପେ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର କରିଥିଲେ। ସେମାନଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସୂଚାଇ ଦେଇଥିଲେ। ସେହି ମଧ୍ୟବିତ୍ତମାନଙ୍କ ଦ୍ୱାରା ଏହି ବିପ୍ଳବ କ'ଣ ହେଇଥିଲା? ସଂଗଠିତ ହୋଇଥିବାରୁ ଏହାକୁ ବୁର୍ଜୁଆ ବିପ୍ଳବ ମଧ୍ୟ ବା ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଏହା ହିଁ ଫରାସୀ ବିପ୍ଳବର ବୈଶିଷ୍ଟ୍ୟ। କନକ୍ଲୁଜନରେ ଦେଖିବା, ବାସ୍ତବିକ ଫରାସୀ ବିପ୍ଳବ ବିଶ୍ୱ ଇତିହାସରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିପାରିଥିଲା। ଏହା ଥିଲା ପୃଥିବୀର ଅନେକ ଉଲ୍ଲେଖନୀୟ ଘଟଣା ମଧ୍ୟରୁ ଗୋଟିଏ। ଯେଉଁ ବୁର୍ବୋ ରାଜତନ୍ତ୍ର ବା ବୁର୍ବୋ ରାଜାମାନଙ୍କର ଅବସାନ ଘଟିଥିଲା, ଫ୍ରାନ୍ସରେ ଆନନ୍ଦର ସ୍ରୋତ ପ୍ରଭାବିତ ହୋଇଥିଲା। ମୁଖ୍ୟତଃ ଏହି ବିପ୍ଳବ କାହା ମଧ୍ୟବିତ୍ତ ଗୋଷ୍ଠୀଙ୍କ ଦ୍ୱାରା ସଂଗଠିତ ହୋଇଥିବାରୁ ଏହାକୁ ବୁର୍ଜୁଆ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଏହି ବିପ୍ଳବ ଫଳରେ କ'ଣ ହେଲା? ମହାବୀର ନେପୋଲିୟନଙ୍କର ଆବିର୍ଭାବ ଘଟିଥିଲା, ଯିଏକି ଫ୍ରାନ୍ସର ରାଜନୈତିକ ଦିଗ୍ବଳୟରେ ଉଦ୍ଭାସିତ ହୋଇ ସମଗ୍ର ବିଶ୍ୱକୁ ଚକିତ କରାଇଥିଲେ। ତ ଏଇଟା ଥିଲା 1789ର ଫରାସୀ ବିପ୍ଳବ କାରଣ ଏବଂ ବୈଶିଷ୍ଟ୍ୟର ଏକ୍ସପ୍ଲେନେସନ୍ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହାର 2 ମାର୍କ, 3 ମାର୍କ ଏବଂ selected long question. Thank you.